Good morning friends, welcome to Super Digital YouTube channel. ଆପଣ ଆଜି ଏହି ଭିଡ଼ିଓରେ 5 ଏପ୍ରିଲ ରବିବାରର ମୁଖ୍ୟ ଖବର ଗୁଡ଼ିକ ବିଷୟରେ ଜାଣିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମର ୟୁଟ୍ୟୁବ ଚ୍ୟାନେଲ ସୁପର ଡିଜିଟାଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରଥମ ନ୍ୟୁଜ୍, କରୋନା ପ୍ରଭାବରେ ଦେଶରେ 3072 ଆକ୍ରାନ୍ତ, ଗଲାଣି 75 ଜୀବନ। ନୂଆଦିଲ୍ଲୀ, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3072କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 2784 ଜଣଙ୍କଠାରେ କୋଭିଡ-19 ଭୂତାଣୁ ବର୍ତ୍ତମାନ ସକ୍ରିୟ ରହିଛି। ଅନ୍ୟପକ୍ଷରେ 212 ସୁସ୍ଥ ହୋଇ ସାରିଲେଣି ଏବଂ 75 ଜଣଙ୍କ ଜୀବନ ଯାଇସାରିଲାଣି। ଏହି ତଥ୍ୟ ଅନୁଯାୟୀ ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ରହିଛି, ଯୋଉଟାକି 490 ଜଣ। ଏହା ପଛକୁ ଦିଲ୍ଲୀରେ 445 ଜଣ ଏବଂ ତାମିଲନାଡୁ ଓ କେରଳରେ ଯଥାକ୍ରମେ 411 ଓ 295 ରହିଛି। ଅନ୍ୟପକ୍ଷରେ ରାଜସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା 200 ଛୁଇଁ ସାରିଛି। ଏହା ପୂର୍ବରୁ ଗତ ମାସ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନିଆ ଲକଡାଉନ ଘୋଷଣା କରିଥିଲେ। ଫଳରେ ଆସନ୍ତା 14 ତାରିଖ ଯାଏ ଏହା ଲାଗୁ ରହିବ। କିଛି ସ୍ଥାନରେ କରୋନା ବ୍ୟାପିବାର ଆଶଙ୍କାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଲକଡାଉନ ବା ସଟଡାଉନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଭାରତର ଅଭିବୃଦ୍ଧି ହାର 4 ଶତକଡ଼ାକୁ ଖସିବ, ଏଡିବି। ଭାରତରେ ଅଭିବୃଦ୍ଧି ହାର 4 ପ୍ରତିଶତକୁ ଖସିବ ବୋଲି ଏଡିବି ବା ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ମୁଖ୍ୟ ଅର୍ଥନୀତିଜ୍ଞ ୟାସୁଆକି ସାୱଡା କହିଛନ୍ତି। ନେକ୍ସଟ, ଆଜି ରାତି 9ଟାରେ ମହାଜାଗରଣ, କୋଭିଡ ବିରୋଧରେ ଭାରତର ଲଢ଼େଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଅନୁଯାୟୀ ଆଜି ଦେଶବାସୀ କରୋନା ସଙ୍କଟର ଅନ୍ଧାରକୁ ଚ୍ୟାଲେଞ୍ଜ କରିବେ। ଆଜି ରାତି 9ଟାରେ 9 ମିନିଟ ପର୍ଯ୍ୟନ୍ତ ଘରର ଲାଇଟ୍ ବନ୍ଦ କରି ଦୀପ ଜାଳିବାକୁ ପ୍ରଧାନମନ୍ତ୍ରୀ ନିବେଦନ କରିଥିବାରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସବୁ ରାଜ୍ୟରେ ଜନସାଧାରଣ ଏଥିପାଇଁ ଆଗ୍ରହ ଦେଖାଇ ସୋସିଆଲ ମିଡିଆରେ ବିପୁଳ ସମର୍ଥନ ଜଣାଇଛନ୍ତି। 9 ମିନିଟ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଦୀପ, ମହମବତୀ, ଟର୍ଚ୍ଚ ଲାଇଟ୍ କିମ୍ବା ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାଇବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ନିରାଶାର ଅନ୍ଧକାର ବିରୋଧରେ ଆଲୋକର ପରିପ୍ରକାଶ ହେବ ଏବଂ 130 କୋଟି ଦେଶବାସୀଙ୍କ ମହାଶକ୍ତିର ଜାଗରଣ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନା ଭାଇରସ ବୈଶ୍ୱିକ ମହାମାରୀ ଯୋଗୁଁ ଲାଗୁ ହୋଇଥିବା ଲକଡାଉନ ଆଜି 10ମ ଦିନରେ ପହଞ୍ଚିଛି। କୋଭିଡ-19 ଆଶ୍ୱସ୍ତ କରାଇଲେ ଭାରତୀୟ ବିଶେଷଜ୍ଞ। ନୂଆଦିଲ୍ଲୀ, ମହାମାରୀ କରୋନା ଆତଙ୍କ ଭିତରେ ଭାରତୀୟ ଗବେଷକ ତଥା ବିଶେଷଜ୍ଞ ବଡ଼ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି। ସେମାନଙ୍କ ନିଷ୍ଠା ଓ ଗବେଷଣା ଅନୁଯାୟୀ ନୂତନ ଟୀକା କରୋନା ଭୂତାଣୁକୁ ନାଶ କରିପାରିବ ବୋଲି କୁହାଯାଇଛି। ମହାମାରୀ ମାରାତ୍ମକ ଭୂତାଣୁର ମୁକାବିଲା ପାଇଁ ସେହି ଟୀକା ପ୍ରସ୍ତୁତ ଚାଲିଛି। ଉକ୍ତ ଟୀକା ଇଞ୍ଜେକ୍ସନ ଭଳି ଦିଆଯିବ ନାହିଁ କି ପୋଲିଓ ବୁନ୍ଦା ଭଳି ପାଟି ଦ୍ୱାରା ସେବନ କରାହେବନି। ନାକପୁଡ଼ାରେ ଡ୍ରପ୍ ବା ବୁନ୍ଦା ପକାଯିବ ବୋଲି କୁହାଯାଇଛି। ସୂଚନା ଅନୁଯାୟୀ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ପକ୍ଷରୁ କୋରୋଫ୍ଲୁ ନାମକ ଟୀକା ପ୍ରସ୍ତୁତ କରାଯାଇଛି। କୋରୋଫ୍ଲୁ ୱାନ୍ ଡ୍ରପ୍ କୋଭିଡ-19 ନାସାଲ vaccine ନାମକ ସମ୍ପୂର୍ଣ୍ଣ ନାମ ରହିଥିବା ଉକ୍ତ ଟୀକା କୁହାଯାଇଛି। କୋରୋଫ୍ଲୁ ବିଶ୍ୱ ପ୍ରସିଦ୍ଧ ଫ୍ଲୁ ମେଡିସିନ M2SR ଆଧାରରେ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ନିର୍ମାଣ ଶ୍ରମିକଙ୍କୁ ବଣ୍ଟାଯିବ 1500 ଟଙ୍କା ଆର୍ଥିକ ସହାୟତା। ସମସ୍ତ ଜିଲ୍ଲା ଓ ମହାନଗର ନିଗମକୁ ଚିଠି ଲେଖିଲେ ଶ୍ରମ କମିଶନ। ତାଲାବନ୍ଦ ସମୟରେ ବେରୋଜଗାରୀ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଅର୍ଥରାଶି ନଗଦ ଆକାରରେ ଶ୍ରମିକମାନଙ୍କ ଘରକୁ ଘର ଯାଇ ବଣ୍ଟନ କରାଯିବ। ଏ ନେଇ ଶ୍ରମ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଶ୍ରମ କମିଶନରଙ୍କୁ ଚିଠି ଲେଖିଛନ୍ତି। ତଦନୁଯାୟୀ ଶ୍ରମ କମିଶନର ସମସ୍ତ ଜିଲ୍ଲାପାଳ ଓ ପାଞ୍ଚଟି ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ଅର୍ଥ ବଣ୍ଟନ କରିବା ନେଇ ମାର୍ଗଦର୍ଶିକା ପ୍ରଦାନ କରିଛନ୍ତି। ଶ୍ରମ କମିଶନର ଏନ୍ଥୁରୁ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଏହି ରାଶି ପ୍ରଦାନ କରାଯିବ। ଏନ୍ଆଇସି ଦ୍ୱାରା ପ୍ରସ୍ତୁତ ଶ୍ରମିକମାନଙ୍କ ଡାଟାବେସ୍ ସମସ୍ତ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମକୁ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ସହାୟତା ରାଶି ସମ୍ପୃକ୍ତ ହିତାଧିକାରୀମାନଙ୍କ ଘର ଦୁଆରେ କିମ୍ବା ସେମାନଙ୍କ ଗାଁରେ ଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରି ବଣ୍ଟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଜିଲ୍ଲାୱାରୀ ଆବଶ୍ୟକ ଅର୍ଥରାଶି ଉଭୟ ଜିଲ୍ଲା ଶ୍ରମାଧିକାରୀ ଓ ଜିଲ୍ଲାପାଳଙ୍କ ନାମରେ ଥିବା ଯୁଗ୍ମ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଛି।
ସହାୟତା ଅର୍ଥ ପ୍ରଦାନ ବେଳେ ହିତାଧିକାରୀମାନଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ଓ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ଅଧିକାରୀ ଯାଞ୍ଚ କରିବେ। ପରବର୍ତ୍ତୀ ନ୍ୟୁଜ୍, ମୂଷା ଉପରେ କରୋନା ଭ୍ୟାକ୍ସିନ ପ୍ରୟୋଗ କରି ଆମେରିକା ସଫଳ। ନ୍ୟୁୟର୍କ, କରୋନା ଭାଇରସର ଦୌରାତ୍ମ୍ୟ ପାଇଁ ଆମେରିକା ଏବେ ଜଟିଳ ସ୍ଥିତିରେ। 24 ଘଣ୍ଟାରେ ଆମେରିକାରେ 1480 ଜଣଙ୍କର ମୃତ୍ୟୁ ହୋଇଛି। ଏହାର ଗୋଟିଏ ଦିନ ପୂର୍ବରୁ ଆମେରିକାରେ ଗୋଟିଏ ଦିନରେ 1169 ଜଣଙ୍କର କରୋନାରେ ମୃତ୍ୟୁ ଘଟିଥିଲା। ଏହାରି ଭିତରେ ବୈଜ୍ଞାନିକମାନେ ଏକ ଭ୍ୟାକ୍ସିନ ପ୍ରସ୍ତୁତ କରିଛନ୍ତି, ଯାହାକି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ। ଏହି ଭ୍ୟାକ୍ସିନକୁ ଏକ ମୂଷା ଶରୀରରେ ପ୍ରୟୋଗ କରି ସଫଳ ହୋଇଛନ୍ତି ବୈଜ୍ଞାନିକମାନେ। ଏବେ ମଣିଷଙ୍କ ଶରୀରରେ ଏହି ଭ୍ୟାକ୍ସିନ ପ୍ରୟୋଗ କରାଯିବ ବୋଲି ଜଣାପଡ଼ିଛି। ଗୁରୁବାର ଆମେରିକାର ବୈଜ୍ଞାନିକମାନେ ଏହି ଭ୍ୟାକ୍ସିନ ତିଆରି କରିଛନ୍ତି। ଏହା ଏକ ପ୍ରୋଟୋଟାଇପ ଭ୍ୟାକ୍ସିନ। ଏହି ଭ୍ୟାକ୍ସିନର ନାମ ପିଟାକଭାକ ରହିଛି। ପିଟସବର୍ଗ ସ୍କୁଲ ଅଫ ମେଡିସିନ ବିଶ୍ୱବିଦ୍ୟାଳୟର ଗବେଷକମାନେ 2 ସପ୍ତାହରେ ଏହାକୁ ପ୍ରସ୍ତୁତ କରିଛନ୍ତି। ଅନ୍ୟପକ୍ଷରେ ଆମେରିକାର ଡାକ୍ତରମାନେ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ରକ୍ତରେ ଥିବା ପ୍ଲାଜମାକୁ ନିରୀକ୍ଷଣ କରି ଆକ୍ରାନ୍ତଙ୍କ ଚିକିତ୍ସା କରିଛନ୍ତି। ଏହି ପଦ୍ଧତି 100 ବର୍ଷ ପୁରୁଣା। 1906 ମସିହାରେ ସ୍ୱାଇନ୍ ଫ୍ଲୁ ସମୟରେ ସୁସ୍ଥ ହୋଇଥିବା ରୋଗୀଙ୍କର ରକ୍ତରେ ଥିବା ପ୍ଲାଜମା ଜରିଆରେ ଏହା ଚିକିତ୍ସା ହେଇଥିଲା। ବିଶ୍ୱ ମହାମାରୀ ଜୀବନ ଦେଖନ୍ତୁ, America, Spain, Italy, Germany, France, ଚୀନ, ଇରାନ, ବ୍ରିଟେନ ସମସ୍ତ ଦେଶର ସମୁଦାୟ କେତେ ଆକ୍ରାନ୍ତ ଅଛନ୍ତି ଏବଂ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା, ସମୁଦାୟ ମୃତ୍ୟୁ ଏବଂ ନୂତନ ମୃତ୍ୟୁଙ୍କ ସଂଖ୍ୟା ଦିଆଯାଇଛି, ସ୍କ୍ରିନରେ ଦେଖିପାରୁଥିବେ। ଯେମିତିକି ଆମେରିକାରେ ବର୍ତ୍ତମାନ 2,90,920 ଜଣ ଆକ୍ରାନ୍ତ ଅଛନ୍ତି। ସେଥିମଧ୍ୟରୁ ସମୁଦାୟ ମୃତ୍ୟୁ ସଂଖ୍ୟା 7844, ନୂତନ ଆକ୍ରାନ୍ତ ହୋଇଛନ୍ତି 13,759 ଜଣ ଏବଂ ନୂତନ ମୃତ୍ୟୁ ହୋଇଛନ୍ତି 440ରୁ ଅଧିକ। ଦେଖନ୍ତୁ, ଲାଷ୍ଟ ଗୋଟେ ଉପରକୁ ଭାରତ ଅଛି, ଯାହାର ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3082, ନୂତନ ଆକ୍ରାନ୍ତ ହୋଇଛନ୍ତି 23ରୁ ଅଧିକ, ସମୁଦାୟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 75 ଯାଏ ଏବଂ ନୂତନ ମୃତ୍ୟୁ ସଂଖ୍ୟା 13ରୁ ଅଧିକ। କେନ୍ଦ୍ର ଦେଲା ଏସଡିଏମଆରଏଫ ର ପ୍ରଥମ କିସ୍ତି, ଓଡ଼ିଶା ପାଇଲା 802 କୋଟି ଟଙ୍କା। କରୋନା ଭୂତାଣୁର ମୁକାବିଲା ଲାଗି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ 17,227 କୋଟି ଟଙ୍କା ହସ୍ତାନ୍ତର କରିଛନ୍ତି। ରାଜ୍ୟ ରାଜସ୍ୱ ନିଅଣ୍ଟ ଅନୁଦାନ ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବା ଏସଡିଆରଏମଏଫ ବାବଦରେ ଏହି ଟଙ୍କା ପ୍ରଦାନ କରାଯାଇଛି। ରାଜସ୍ୱ ନିଅଣ୍ଟ ଅନୁଦାନ ବାବଦରେ 14ଟି ରାଜ୍ୟକୁ 6195 କୋଟି ଟଙ୍କା ପ୍ରଦାନ କରାଯାଇଛି। ଯେହେତୁ ଓଡ଼ିଶା ଏକ ରାଜସ୍ୱ ବଳକା ରାଜ୍ୟ, ତେଣୁ ଏଥିରେ ଓଡ଼ିଶାକୁ କିଛି ଲାଭ ମିଳିନାହିଁ। ତେବେ ଏସଡିଏମଆରଏଫ ପ୍ରଥମ କିସ୍ତି ବାବଦକୁ ଓଡ଼ିଶାକୁ 802 କୋଟି ଟଙ୍କା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, କରୋନା ମୁକାବିଲାରେ ଲାଗିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୟାବ୍ ସେବା ଯୋଗାଇବ ଉବେର। ନୂଆଦିଲ୍ଲୀ, କରୋନା ମୁକାବିଲାରେ ଲାଗିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏକ ଭଲ ଖବର ଆସିଛି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ କ୍ୟାବ୍ ସେବା ପ୍ରଦାନକାରୀ ସଂସ୍ଥା ଉବେର ସହିତ ଏକ ହସ୍ତାକ୍ଷର କରିଛି। ଏହି ବୁଝାମଣା ଅନୁଯାୟୀ ଉବେର କରୋନା ପୀଡ଼ିତଙ୍କ ଚିକିତ୍ସାରେ ଲାଗିଥିବା ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀଙ୍କୁ ପରିବହନ ସେବା ଯୋଗାଇବ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣକୁ ଉବେର ଦ୍ୱାରା ଦିଆଯିବାକୁ ଥିବା କାର ଉପରୁ ତଳକୁ ପ୍ଲାଷ୍ଟିକ ସିଟ୍ ଲାଗିବ। ଉବେର ଶୁକ୍ରବାର ଏକ ବୟାନରେ କହିଛି ଯେ ଆମେ ନିଜର ପ୍ଲାଟଫର୍ମ ମାଧ୍ୟମରେ ସ୍ୱତନ୍ତ୍ର କାର ଓ ଟପ୍ ରେଟିଂ ଡ୍ରାଇଭରଙ୍କୁ ଯୋଗାଇବୁ। ସରକାରଙ୍କ ଆଡଭାଇଜରୀ ଅନୁସାରେ ଚାଳକଙ୍କ ସୁରକ୍ଷାକୁ ନଜରରେ ରଖି ହସ୍ପିଟାଲ ସେମାନଙ୍କୁ ପିପିଇ କିଟ୍ ଦିଆଯିବ। ସେମାନଙ୍କୁ ସାନିଟାଇଜର, ଫେସ୍ ମାସ୍କ ଆଦି ଉପକରଣ ଉପଲବ୍ଧ କରାଯିବ। ଉବେର କହିବା ଅନୁସାରେ ଏହି କାମ ପାଇଁ ଏଭଳି ଚାଳକଙ୍କୁ ରଖାଯିବ, ଯେଉଁମାନଙ୍କ ପାଖରେ କରୋନା ମୁକାବିଲା ସମ୍ପର୍କିତ ଜ୍ଞାନ ଥିବ। ଏହି ସେବାରେ ଯାତ୍ରୀମାନେ କାରର ଆଗ ସିଟ୍ରେ ବସିପାରିବେ ନାହିଁ, ଅର୍ଥାତ୍ ଆଗ ସିଟ୍ରେ ବସିବାକୁ ଅନୁମତି ମିଳିବ ନାହିଁ। କମ୍ପାନୀ ତରଫରୁ ଫୋନ ସପୋର୍ଟ ମଧ୍ୟ ଦିଆଯିବ। ଏହି ସେବାକୁ ଉବେର ମେଡିକ୍ କୁହାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରାସ୍ତାକୁ 150ଟି କାର ଆସିବ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ନୋଏଡା, ପାଟନା, କାନପୁର, ଗାଜିଆବାଦ ଓ ପ୍ରୟାଗରାଜରେ ଏହି ସେବା ମିଳିବ। ପରବର୍ତ୍ତୀ ନ୍ୟୁଜ୍, ଆମେରିକା ପରେ ବ୍ରିଟେନ ସ୍ଥିତି ଭୟାନକ, ବିଶ୍ୱବ୍ୟାପୀ 60,000 ମୃତ। ଇଟାଲୀ, ସ୍ପେନ, ଫ୍ରାନ୍ସରେ ସଂଘର୍ଷ ଜାରି, ଆକ୍ରାନ୍ତଙ୍କ ସଂଖ୍ୟା 1,20,000 ପହଞ୍ଚିଲା। ୟୁରୋପ ଏବଂ ଆମେରିକାରେ କରୋନା ଭାଇରସର ମହାପ୍ରକୋପ ଜାରି ରହିଛି। ବ୍ରିଟେନରେ ଅଚାନକ ମୃତ୍ୟୁ ସଂଖ୍ୟା ଗୋଟିଏ ଦିନରେ 24% ବଢିବାରୁ ଏହା ଚୀନକୁ ବି ଟପି ଯାଇଛି। ବ୍ରିଟେନରେ ଆକ୍ରାନ୍ତଙ୍କ ସଂଖ୍ୟା 40,000 ଛୁଇଁବାକୁ ଯାଉଥିବା ବେଳେ ମୃତ୍ୟୁ ସଂଖ୍ୟା 3605ରେ ପହଞ୍ଚି ଯାଇଛି।
ବିଶ୍ୱବ୍ୟାପୀ କରୋନା ମହାମାରୀ ମୃତ୍ୟୁ ସଂଖ୍ୟା ଆଜି 60,000 ଅତିକ୍ରମ କରିଯାଇଛି। ଆମେରିକାରେ କରୋନା ଭୟାନକ ସ୍ଥିତି ସୃଷ୍ଟି କରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 1480 ଲୋକଙ୍କର ମୃତ୍ୟୁ ଘଟିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ରାଇଟ୍ ସାଇଡରେ ଦେଇଛନ୍ତି, 3000 ଟପିଲା, 74 75 ମୃତ, 14,000ରେ ବିପଦ ବଢୁଛି। ଦିଲ୍ଲୀରେ 386, ମହାରାଷ୍ଟ୍ରରେ 423 ଆକ୍ରାନ୍ତ, 184 ଜଣ ସୁସ୍ଥ ହୋଇ ଫେରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ହଙ୍ଗଜୁ ଏସୀୟ କ୍ରୀଡ଼ା ମାସ୍କଟ ଉନ୍ମୋଚିତ। ଚୀନର ହଙ୍ଗଜୁରେ 2022 ମସିହାରେ ହେବାକୁ ଥିବା 19ତମ ଏସୀୟ କ୍ରୀଡ଼ାର ମାସ୍କଟକୁ ଶୁକ୍ରବାର ଉନ୍ମୋଚିତ କରାଯାଇଛି। କରୋନା ମହାମାରୀ କାରଣରୁ ଏହା ଡିଜିଟାଲ ଉନ୍ମୋଚନ କରାଯାଇଛି। ମାସ୍କଟରେ ରହିଛି ତିନି ରୋବୋଟ, ଚେନ୍ ଚେନ୍, କଙ୍ଗ କଙ୍ଗ, ଲିଆନ ଲିଆନ। ଏହାକୁ ସ୍ମାର୍ଟ ଟ୍ରିପଲ୍ସ ଆଖ୍ୟା ଦିଆଯାଇଛି। ଆୟୋଜନ କରୁଥିବା ପ୍ରୋଭିନ୍ସ ଜେଜିଆଙ୍ଗ ଏବଂ ସହର ହାଙ୍ଗଜୁ ଇଣ୍ଟରନେଟ କ୍ଷମତାକୁ ଏହି ମାସ୍କରେ ପ୍ରତିବିମ୍ବ ଭାବେ ନିଆଯାଇଛି। କରୋନା କାରଣରୁ ମଧ୍ୟ ଏହି ଉନ୍ମୋଚନ ଉତ୍ସବ ମାତ୍ର 20 ମିନିଟରେ ସୀମିତ ରହିଥିଲା। ସମନ୍ୱୟ ସମିତିର ଅଧ୍ୟକ୍ଷ ରାଜା ରଣଧୀର ସିଂ ଆୟୋଜକଙ୍କୁ ଏହି ଅବସରରେ ଅଭିନନ୍ଦନ ଜଣାଇଛନ୍ତି। ମାସ୍କଟ ଗୁଡ଼ିକ ଜୀବନ୍ତ ସମୃଦ୍ଧ ଚୀନ ସଂସ୍କୃତି, ହଙ୍ଗଜୁ ସହରର ଚରିତ୍ର ଓ ଏସୀୟ କ୍ରୀଡ଼ା ଉତ୍ସାହକୁ ମଧ୍ୟ ପ୍ରତିଫଳିତ କରିଛି ବୋଲି ରଣଧୀର ସିଂ କହିଛନ୍ତି। ଊନବିଂଶ ଏସୀୟ କ୍ରୀଡ଼ା 2022 ମସିହା ସେପ୍ଟେମ୍ବର 10ରୁ 25 ତାରିଖ ପର୍ଯ୍ୟନ୍ତ ହଙ୍ଗଜୁରେ ଖେଳାଯିବ ବୋଲି ପୂର୍ବରୁ ଅଲିମ୍ପିକ କାଉନସିଲ ଅଫ ଏସିଆ ନିଷ୍ପତ୍ତି ନେଇଥିଲା। 1990 ବେଜିଂ ଏବଂ 2010 ଗୁଆଙ୍ଗଜୁ ପରେ ଚୀନ ତୃତୀୟ ଥର ପାଇଁ ଏସୀୟ କ୍ରୀଡ଼ା ଆୟୋଜନ କରିବାକୁ ଯାଉଛି। ବଡ଼ ବିପଦ ଏଯାଏ ଆସିନି, ଜାତିସଂଘ ମୁଖ୍ୟ। ବିଶ୍ୱବ୍ୟାପୀ ପ୍ରାୟ 11 ଲକ୍ଷ ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ 60,000 ଲୋକଙ୍କ ମୃତ୍ୟୁ ହୋଇଛି ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ଭାଇରସର ପ୍ରଥମ କେନ୍ଦ୍ରସ୍ଥଳୀ ଚୀନରେ ଏବେ ସ୍ଥିତି ସାମାନ୍ୟ ସୁଧାର ହୋଇଥିଲେ ମଧ୍ୟ ୟୁରୋପ ଏବଂ ଆମେରିକାରେ ଏବେ ସାଂଘାତିକ ସ୍ଥିତି ଉପୁଜିଛି। ଏଭଳି ଏକ ସ୍ଥିତିରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ କହିଛନ୍ତି, ବଡ଼ ବିପଦ ଏଯାଏ ଆସିନି, ଆଗକୁ ଆହୁରି ବଡ଼ ଧରଣର ବିପର୍ଯ୍ୟୟ ସାମ୍ନା କରିବାକୁ ପଡ଼ିପାରେ ବୋଲି ସେ ଚେତେଇ ଦେଇଛନ୍ତି। କରୋନା ମୁକାବିଲା ପାଇଁ ଆହୁରି ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ଏବଂ ଏ ଦିଗରେ ଅନେକ ପଦକ୍ଷେପ ନେବାକୁ ପଡ଼ିବ ବୋଲି ଆଣ୍ଟୋନିଓ ଗୁଟେରସ କହିଛନ୍ତି। ଆମେରିକାରେ ଗୁରୁବାର ଏବଂ ଶୁକ୍ରବାର ମଧ୍ୟରେ 1500 ଜଣଙ୍କର ମୃତ୍ୟୁ ହୋଇଛି। ସାରା ବିଶ୍ୱରେ 24 ଘଣ୍ଟା ମଧ୍ୟରେ ଏହା ସବୁଠୁ ଅଧିକ ମୃତ୍ୟୁ। ସ୍ପେନରେ ମଧ୍ୟ ଲଗାତାର ଦ୍ୱିତୀୟ ଦିନ ପାଇଁ 24 ଘଣ୍ଟା ମଧ୍ୟରେ 900ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଛି। ଇଟାଲୀ ପରେ ସ୍ପେନରେ ସବୁଠୁ ଅଧିକ ଲୋକଙ୍କ କରୋନାରେ ମୃତ୍ୟୁ ହୋଇଛି। ଏଠାରେ ମୃତକଙ୍କ ସଂଖ୍ୟା 10,935 ଥିବା ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, 5 ବର୍ଷ ପରେ ମାର୍ଚ୍ଚ ଅନ୍ତିମ ସପ୍ତାହରେ ଦିଲ୍ଲୀ ସହର ସବୁଠୁ ବେଶୀ ପରିଷ୍କାର, ସିଏସଇ। ସିଏସଇ ର ରିପୋର୍ଟ ଅନୁଯାୟୀ, କରୋନା ପାଇଁ ଦେଶରେ ଲକଡାଉନ ଘୋଷଣା ହୋଇଥିବା ବେଳେ ଜାତୀୟ ରାଜଧାନୀ ଦିଲ୍ଲୀର ରାସ୍ତାଗୁଡ଼ିକ ପରିଷ୍କାର ଦେଖାଯାଉଛି। ବିଗତ 5 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ଏତେ ସଫା ଦେଖାଯାଉଛି ବୋଲି କହିଛି ବିଜ୍ଞାନ ଓ ପରିବେଶ କେନ୍ଦ୍ର ବା ସିଏସଇ। ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ ପ୍ରଦୂଷଣ ମାତ୍ରା ବହୁ ପରିମାଣରେ ହ୍ରାସ ପାଇଛି। ରାଜଧାନୀବାସୀ ମୁକ୍ତ ବା ଶୁଦ୍ଧ ବାୟୁ ପାଇପାରୁଛନ୍ତି। ବିଜ୍ଞାନ ଓ ପରିବେଶ କେନ୍ଦ୍ର ସିଏସଇ ଏକ ଅଧ୍ୟୟନରୁ ଜାଣିବାକୁ ପାଇଛି ଯେ ମୌସୁମୀ ବର୍ଷାରେ ମଧ୍ୟ ଦିଲ୍ଲୀ ମହାନଗରରେ ଏତେ ପରିଷ୍କାର ଦେଖାଯାଇନଥିଲା। ସେହିଭଳି ଲୋକ ସ୍ୱଚ୍ଛ ପବନ ପାଇଁ ବ୍ୟାକୁଳ ହୋଇଯାଉଥିଲେ। ଗତ ବର୍ଷର ମାର୍ଚ୍ଚ ଶେଷ ସପ୍ତାହ ତୁଳନାରେ ଚଳିତ ବର୍ଷ ଏହି ସମୟରେ 26% ବାୟୁ ଶୁଦ୍ଧ ରହିଛି। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଲକଡାଉନ ପରେ ମଧ୍ୟ ଦିଲ୍ଲୀର ପରିବେଶକୁ ଏଭଳି ରଖାଯାଇ ପାରିବ, କିନ୍ତୁ ଏଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ପରବର୍ତ୍ତୀ ନ୍ୟୁଜ, ଡାକ୍ତର ଲିଙ୍ଗ ୱେନଲିଆଙ୍ଗଙ୍କ ସମେତ କରୋନା ସଂକ୍ରମିତ ମୃତକଙ୍କ ପ୍ରତି ଚୀନରେ ଜାତୀୟ ଶୋକ। ବେଜିଂ, କରୋନା ଭୂତାଣୁ ସମ୍ପର୍କରେ ପ୍ରଥମେ ଚେତାବନୀ ଦେଇଥିବା ଓ ପରେ ଏଥିରେ ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ଚୀନର ଡାକ୍ତର ଲିଙ୍ଗ ୱେନଲିଆଙ୍ଗଙ୍କ ସମେତ ସେଠାକାର 3300 ମୃତକଙ୍କ ପ୍ରତି ଶୋକ ବ୍ୟକ୍ତ କରି ଶନିବାର ଚୀନ 3 ମିନିଟ ପାଇଁ ନୀରବ ପ୍ରାର୍ଥନା କରିଛି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆହ୍ୱାନ କ୍ରମେ ଶନିବାର କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପାଇଁ ଏକ ଜାତୀୟ ଶୋକ ପାଳନ କରାଯାଇଛି। ରାଷ୍ଟ୍ରପତି ଜି ଜିନପିଙ୍ଗ ସମେତ ଚୀନର ବରିଷ୍ଠ ନେତୃବୃନ୍ଦ ଏହି ଜାତୀୟ ଶୋକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଇତିମଧ୍ୟରେ ହୁବେଇ ପ୍ରଦେଶରେ ଶୁକ୍ରବାର କରୋନା ସଂକ୍ରମଣରେ ଆଉ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ କୋଭିଡ-19 ପଜିଟିଭ ହୋଇଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ଧୀରେ ଧୀରେ ଅବସ୍ଥା ସୁଧୁରୁଥିବା ବେଳେ ସତର୍କତାମୂଳକ ପଦକ୍ଷେପ ଜାରି ରହିଛି। ପରବର୍ତ୍ତୀ ନ୍ୟୁଜ, କଥା କହିବା ଓ ଶ୍ୱାସକ୍ରିୟା କରିବା ଦ୍ୱାରା ବ୍ୟାପିପାରେ କରୋନା, ଆମେରିକୀୟ ବୈଜ୍ଞାନିକଙ୍କ ଅନୁସାରେ। ୱାଶିଂଟନ, କେବଳ ଛୁଇଁବା ଦ୍ୱାରା ନୁହେଁ, କଥା କହିବା ଏବଂ ଶ୍ୱାସକ୍ରିୟା ଯୋଗୁଁ ବି କରୋନା ଭୂତାଣୁ ବ୍ୟାପିଥାଏ। ଏଭଳି ଦାବି କରିଛନ୍ତି ଆମେରିକୀୟ ବୈଜ୍ଞାନିକମାନେ। ଆମେରିକାର ଏକ ଉଚ୍ଚସ୍ତରୀୟ ବୈଜ୍ଞାନିକ ପ୍ୟାନେଲ କହିଛନ୍ତି ଯେ ଯେଉଁ ଭୂତାଣୁ ଦ୍ୱାରା ରୋଗ ବ୍ୟାପିଥାଏ, ତାହା ବାୟୁବାହକ। ଏହି କରୋନା ଭୂତାଣୁ ପୂର୍ବାପେକ୍ଷା ବହୁତ ସହଜ ଏବଂ ସରଳ ଭାବେ ଲୋକଙ୍କ ମଧ୍ୟରେ ବ୍ୟାପୁଛି। ବୈଜ୍ଞାନିକ କହିବା ଅନୁସାରେ, ଯେତେବେଳେ ଶ୍ୱାସକ୍ରିୟା ହୁଏ, ସେଥିରୁ ସୃଷ୍ଟି ହେଉଥିବା ଅଲ୍ଟ୍ରାଫାଇନ୍ ମିଷ୍ଟ ବା ବାୟୁରେ ଭୂତାଣୁ ଜୀବନ୍ତ ରହିଥାନ୍ତି। ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ମେଡିସିନର ସ୍ଥାୟୀ କମିଟି ଅଧ୍ୟକ୍ଷ ଡକ୍ଟର ବାର୍ବେ ଫିନବର୍ଗ କହିଛନ୍ତି, ସାମ୍ପ୍ରତିକ ଅନୁସନ୍ଧାନ ସୀମିତ ରହିଛି। ନିଶ୍ୱାସ ପ୍ରଶ୍ୱାସରେ ଜୀବାଣୁ ବିସ୍ତାର କରୁଥିବା ଉପଲବ୍ଧ ଅଧ୍ୟୟନରୁ ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, କରୋନା ପାଇଁ ପୁଣି 75 ଲକ୍ଷ ଟଙ୍କା ଦେଲା ହକି ଇଣ୍ଡିଆ, ଲାହାରି ଦେଲେ 7 ଲକ୍ଷ। ନୂଆଦିଲ୍ଲୀ, ମହାମାରୀ କରୋନା ଭାଇରସ ବିରୋଧରେ ଭାରତ ସରକାର ଯେଉଁ ଲଢ଼େଇ କରୁଛନ୍ତି, ସେଥିରେ ପୁଣି ଥରେ ହକି ଇଣ୍ଡିଆ ସହଯୋଗର ହାତ ବଢ଼େଇଛି। ପୂର୍ବରୁ କରୋନା ଲଢ଼େଇ ପାଇଁ 25 ଲକ୍ଷ ଟଙ୍କା ଦେଇଥିବା ହକି ଇଣ୍ଡିଆ ଆଜି ପୁଣି ଥରେ ପିଏମ କେୟାର୍ସ ଫଣ୍ଡକୁ 75 ଲକ୍ଷ ଟଙ୍କା ଦାନ କରିଛି। ଅର୍ଥାତ୍ ଏପ୍ରିଲ 1 ଓ ଆଜିର ଅନୁଦାନକୁ ମିଶାଇ ହକି ଇଣ୍ଡିଆ 1 କୋଟି ଟଙ୍କା ଦେଇଛି। ପିଏମ କେୟାର୍ସ ଫଣ୍ଡକୁ ଅତିରିକ୍ତ 75 ଲକ୍ଷ ଟଙ୍କା ଦିଆଯିବାର ନିଷ୍ପତ୍ତି ହକି ଇଣ୍ଡିଆ କାର୍ଯ୍ୟନିର୍ବାହୀ ବୋର୍ଡ ନେଇଛି। ହକି ଇଣ୍ଡିଆ ସଭାପତି ମହମ୍ମଦ ମୁସ୍ତାକ ଅହମ୍ମଦ କହିଛନ୍ତି, ବର୍ତ୍ତମାନର ବିପତ୍ତି ସମୟରେ ଆମେ ସମସ୍ତେ ଏକାଠି ହୋଇ କରୋନା ବିରୋଧରେ ସରକାର ଜାରି ରଖିଥିବା ଲଢ଼େଇରେ ସାମିଲ ହେବା, କାରଣ ସରକାର କରୋନାକୁ ପରାସ୍ତ କରିବା ପାଇଁ ଅନେକ କିଛି କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଆରମ୍ଭ, ସ୍ପଷ୍ଟ କଲା ଆଇଏମଏଫ। କରୋନା ଭୂତାଣୁ ପ୍ରଭାବରେ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଆରମ୍ଭ ହୋଇଯାଇଛି ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମଏଫ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସ୍ପଷ୍ଟ କରିଛି। ଆଇଏମଏଫ ର ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଆ ଏଥର ଯେଉଁ ମାନ୍ଦାବସ୍ଥା ଦେଖାଦେଇଛି, ତାହା 2008 ତୁଳନାରେ ଅଧିକ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିବ ବୋଲି କହିଛନ୍ତି। 2008ରେ କେବଳ ଆର୍ଥିକ ସଙ୍କଟ ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ଆର୍ଥିକ ଓ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେବ ବୋଲି ସେ କହିଛନ୍ତି। କ୍ରିଷ୍ଟାଲିନା ଜର୍ଜିଆ କହିଛନ୍ତି, କୋଭିଡ-19 ବିରୋଧରେ ସାରା ବିଶ୍ୱରେ ଜୀବନ ବଞ୍ଚାଇବା ଲାଗି ଲଢ଼େଇ ଚାଲିଛି। ଏହା ସହିତ ଜୀବିକା ବଞ୍ଚାଇବା ଲାଗି ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO ଅନୁସାରେ ବର୍ତ୍ତମାନ ସାରା ବିଶ୍ୱରେ 10 ଲକ୍ଷରୁ ଅଧିକ ଲୋକ କୋଭିଡ-19 ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 50,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ବୀରମହାରାଜପୁରରୁ ଦିଲ୍ଲୀର 10 ଜଣଙ୍କୁ ଉଠେଇଲା ପୁଲିସ। ବୀରମହାରାଜପୁର, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସହରର ଜଣେ ଅଣ ଓଡ଼ିଶାଙ୍କ ବ୍ୟକ୍ତିଙ୍କ ଘରେ ରହୁଥିବା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର 10 ଜଣ ଲୋକଙ୍କୁ ପୁଲିସ ଶୁକ୍ରବାର ରାତିରେ ନେଇ ସଙ୍ଗରୋଧ କେନ୍ଦ୍ରରେ ରଖିଛି। ସମ୍ପୃକ୍ତ ଲୋକେ ଦିଲ୍ଲୀରୁ ଆସି ଏଠାରେ ରହୁଥିଲେ ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ସୂଚନା ପାଇ କିଛି ଦିନ ତଳେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଆଶା କର୍ମୀ, ଅଙ୍ଗନବାଡି କର୍ମୀ ତାଙ୍କ ଘରକୁ ଯାଇ ଏ ବାବଦରେ ପଚାରିଥିଲେ। ମାତ୍ର ତାଙ୍କ ଘରକୁ ବାହାର ରାଜ୍ୟରୁ କେହି ଆସିନଥିବା କହିଥିଲେ। ଶୁକ୍ରବାର ରାତିରେ ବୀରମହାରାଜପୁର ପୋଲିସ ସେଠାରେ ଚଢ଼ଉ କରି ରାଜ୍ୟର 10 ଜଣଙ୍କୁ ଉଠେଇ ନେଇଥିଲା। ବୀରମହାରାଜପୁର ଡାକ୍ତରଖାନାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶନିବାର ସ୍ଥାନୀୟ ହାଇସ୍କୁଲରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ସେମାନେ ଫେବୃଆରୀ 26ରେ ଟ୍ରେନରେ ଆସିଥିଲେ। କଟକ, ଯାଜପୁର, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାରେ ବି ଯାଇଥିଲେ। ପରବର୍ତ୍ତୀ ନ୍ୟୁଜ୍, ଟ୍ରେନରେ ମେଡିକାଲ କୋଚ୍ ଗୁଡ଼ିକ ହେଉଛି ଆଇସୋଲେସନ ୱାର୍ଡ। ଭୁବନେଶ୍ୱର, କରୋନା ମୁକାବିଲା ପାଇଁ ଭାରତୀୟ ରେଳ ବିଭାଗ ମଧ୍ୟ ଆଗକୁ ଆସିଛି। ଟ୍ରେନ କୋଚ୍ ଗୁଡ଼ିକୁ ଏବେ ଆଇସୋଲେସନ ୱାର୍ଡରେ ପରିଣତ କରାଯାଉଛି। ପୂର୍ବତଟ ରେଳବାଇ ବର୍ତ୍ତମାନ 261ଟି କୋଚକୁ ଆଇସୋଲେସନ ୱାର୍ଡରେ ପରିଣତ କରୁଛି। ଏହି 261ଟି କୋଚ୍ ମଧ୍ୟରୁ 46ଟି କୋଚ୍ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ରହିଛି। ଏହା ବ୍ୟତୀତ ବିହାର ପୂର୍ବ ସେଣ୍ଟ୍ରାଲ ରେଲୱେ ଜୋନରେ ଟ୍ରେନ କୋଚରେ ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଉଛି। ସେହିପରି ଅହମ୍ମଦାବାଦ ଡିଭିଜନରେ 70ଟି ରେଲ କୋଚକୁ ପୃଥକ ପୃଥକ ଆଇସୋଲେସନ ୱାର୍ଡରେ ପରିଣତ କରାଯାଇଛି। ଭାରତୀୟ ରେଲ ବିଭାଗ ତରଫରୁ ସମଗ୍ର ଦେଶରେ ଏହିପରି 5000 ଆଇସୋଲେସନ ୱାର୍ଡ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ରେଲ ବିଭାଗ କହିବା ଅନୁଯାୟୀ, ଦୁର୍ଗମ ଅଞ୍ଚଳରେ କରୋନା ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସାରେ ଏହା ସହାୟକ ହେବ। ଯେଉଁ ରେଳବାଇ ଆଇସୋଲେସନ ୱାର୍ଡ ତିଆରି କରାଯାଉଛି, ସେହି କୋଚ୍ ଗୁଡ଼ିକର ଶୌଚାଳୟ ଏବଂ ସିଟ୍ ଗୁଡ଼ିକ ମଧ୍ୟ ପରିବର୍ତ୍ତନ କରାଯାଉଛି। ଏହା ବ୍ୟତୀତ ବାଥରୁମ ମଧ୍ୟ ଯୋଗାଇ ଦିଆଯାଇଛି। ରେଳବାଇର ଏହି ଆଇସୋଲେସନ ୱାର୍ଡରେ ଡାକ୍ତର ଏବଂ ନର୍ସ ମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସ୍ୱଚ୍ଛତା ପାଇଁ ବିଶେଷ ଯତ୍ନ ନିଆଯିବ। ପରବର୍ତ୍ତୀ ନ୍ୟୁଜ୍, 17 ବର୍ଷରୁ କମ ମହିଳା ଫୁଟବଲ ବିଶ୍ୱକପ୍ ସ୍ଥଗିତ, ଆସନ୍ତା ବର୍ଷ ହେବାର ଆଶା। ଓଡ଼ିଶା ଫୁଟବଲ ପ୍ରେମୀଙ୍କ ପ୍ରତୀକ୍ଷା ବଢିଲା। କଳିଙ୍ଗ ଷ୍ଟାଡିୟମରେ 8 ମ୍ୟାଚ୍ ଖେଳାଯିବାର ଥିଲା। ମାରାତ୍ମକ କରୋନା ଭୂତାଣୁ ଜନିତ ସଂକ୍ରମଣ ମହାମାରୀ ରୂପ ନେଇ ସମଗ୍ର ବିଶ୍ୱରେ ଭୟାବହ ପରିସ୍ଥିତି ସୃଷ୍ଟି କରି ଚାଲିଥିବା ବେଳେ ଶନିବାର ବିଶ୍ୱ ଫୁଟବଲ ମହାସଂଘ ବା ଫିଫା ଭାରତରେ ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା 17 ବର୍ଷରୁ କମ ମହିଳା ବିଶ୍ୱକପକୁ ସ୍ଥଗିତ କରିଦେଇଛି। ଏହି ପ୍ରତୀକ୍ଷିତ ପ୍ରତିଯୋଗିତା ପ୍ରଥମ ଥର ପାଇଁ ଭାରତରେ ପାଞ୍ଚଟି ସହର ଯଥା ଭୁବନେଶ୍ୱର, କୋଲକାତା, ଅହମ୍ମଦାବାଦ, ଗୁଆହାଟୀ ଓ ନଭି ମୁମ୍ବାଇରେ ନଭେମ୍ବର ମାସ 2ରୁ 21 ତାରିଖରେ ପର୍ଯ୍ୟନ୍ତ ଖେଳାଯିବାର ଥିଲା। ଏଥିରେ ସମଗ୍ର ବିଶ୍ୱର 16 ବଛା ବଛା ଦଳ ଭାଗ ନେବାର ଥିଲା। ଦେଶର କ୍ରୀଡ଼ା ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ପ୍ରତିଯୋଗିତା 8 ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ଏହା ଏବେ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସଚିନଙ୍କ ଟେଷ୍ଟ କ୍ୟାରିୟରର ବେଷ୍ଟ ଇନିଂସ ବିଷୟରେ ଜାଣନ୍ତି କି? ଜାଣନ୍ତୁ କଣ କହୁଛନ୍ତି ଲାରା। ନୂଆଦିଲ୍ଲୀ, କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ତାଙ୍କ କ୍ରିକେଟ କ୍ୟାରିୟରରେ ଅନେକ ବଡ ବଡ ଇନିଂସ ଖେଳିଛନ୍ତି। ହେଲେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ସେ କରିଥିବା ଅପରାଜିତ 241 ରନ୍ ହିଁ ସର୍ବଶ୍ରେଷ୍ଠ। ଏ କଥା ଆମେ କହୁନାହୁଁ, ବରଂ ବିଶ୍ୱର ଅନ୍ୟତମ କ୍ରିକେଟ କିମ୍ବଦନ୍ତୀ ବ୍ରାଏନ ଲାରା କହିଛନ୍ତି। ସେ କହିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷରେ ସଚିନ ଖେଳିଥିବା 241 ରନର ଇନିଂସ ହିଁ ତାଙ୍କ କ୍ୟାରିୟର ସବୁଠୁ ଶ୍ରେଷ୍ଠ ଓ ଗୁରୁତ୍ୱପୂର୍ଣ୍ଣ ଇନିଂସ। ସଚିନ ମାତ୍ର 16 ବର୍ଷ ବୟସରେ ଟେଷ୍ଟରେ ଡେବ୍ୟୁ କରିଥିଲେ। ଦୀର୍ଘ 24 ବର୍ଷର କ୍ରିକେଟ କ୍ୟାରିୟରରେ ମଧ୍ୟ ସେ ଟେଷ୍ଟ କ୍ରିକେଟରେ ସର୍ବାଧିକ ସ୍କୋର କରିବାର ରେକର୍ଡ କରିଛନ୍ତି। ଲାରା ଏକ ଇନଷ୍ଟାଗ୍ରାମ ପୋଷ୍ଟରେ କହିଛନ୍ତି, ମାତ୍ର 16 ବର୍ଷ ବୟସରେ ଟେଷ୍ଟରେ ଡେବ୍ୟୁ କରି ଦୀର୍ଘ 24 ବର୍ଷ କ୍ରିକେଟ ଖେଳିବା ଆଦୌ ସହଜ କଥା ନୁହେଁ। ସଚିନ ତାଙ୍କର ଏହି ଲମ୍ବା କ୍ୟାରିୟର ଅନେକ ଇନିଂସ ଖେଳିଛନ୍ତି। ହେଲେ ଅଷ୍ଟ୍ରେଲିଆ ବିପକ୍ଷରେ ସେ ଖେଳିଥିବା 241 ରନର ଅପରାଜିତ ଇନିଂସ ହିଁ ତାଙ୍କ ଟେଷ୍ଟ କ୍ୟାରିୟରର ସର୍ବଶ୍ରେଷ୍ଠ ପାଳି। ସେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଏଭଳି ଇନିଂସ ଖେଳିଥିଲେ। ସଚିନ ଯେଉଁଭଳି ଭାବେ ବ୍ୟାଟିଂ କରିବା ବେଳେ ଦୃଢ଼ମନା ହୋଇଥିଲେ, ଏବେ ଆମ ସମସ୍ତଙ୍କୁ କରୋନା ବିରୋଧରେ ସେଭଳି ଲଢ଼େଇ କରିବାକୁ ପଡ଼ିବ। 2004ରେ ସଚିନ 241 ରନ କରିବାକୁ ଭାରତ ତାର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶାଳ 705 7 ୱିକେଟ ବିନିମୟରେ କରିବା ପରେ ପାଳି ଘୋଷଣା କରିଥିଲା। ଏହି ମ୍ୟାଚଟି ଡ୍ର ହୋଇଥିଲା। ହେଲେ ସଚିନଙ୍କ ବ୍ୟାଟିଂ ସବୁଦିନ ପାଇଁ ସମସ୍ତଙ୍କର ମନେ ରହିଛି। ଏହି ସିରିଜରେ ସଚିନ ନିଜର ଫର୍ମ ପାଇଁ ସଂଘର୍ଷ କରୁଥିଲେ। ଏପରିକି ସିରିଜର ଶେଷ ମ୍ୟାଚରେ ସେ କଭର ଡ୍ରାଇଭ ମାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏହା ସତ୍ତ୍ୱେ ସେ ଡବଲ ଟନ୍ ହାସଲ କରିଥିଲେ। ସଚିନ ତାଙ୍କର କ୍ୟାରିୟରରେ 200ଟି ଟେଷ୍ଟରେ 15,921 ରନ୍ କରିଛନ୍ତି। ସେହିପରି 463ଟି ଦିନିକିଆରେ 18,426 ରନ୍ ତାଙ୍କ ନାଁରେ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଜାଫରଙ୍କ ସର୍ବକାଳୀନ ଦିନିକିଆ ଟିମରେ ଧୋନି ଅଧିନାୟକ, ଜାଣନ୍ତୁ କେଉଁ ସବୁ ଖେଳାଳି ଖେଳୁଛନ୍ତି। ନୂଆଦିଲ୍ଲୀ, ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ୱାସିମ ଜାଫର ଆଜି ତାଙ୍କର ସର୍ବକାଳୀନ ଦିନିକିଆ ଟିମ୍ ବାଛିଛନ୍ତି। ଏହି ଟିମରେ ଜାଫର ଟିମ୍ ଇଣ୍ଡିଆର ମହେନ୍ଦ୍ର ସିଂ ଧୋନିଙ୍କୁ ଅଧିନାୟକ କରିଛନ୍ତି। ସେହିପରି ରୋହିତ ଶର୍ମା ଓ ସଚିନ ତେନ୍ଦୁଲକର ଇନିଂସ ଆରମ୍ଭ କରିବେ। କିମ୍ବଦନ୍ତୀ କ୍ରିକେଟର ଭିଭାନ ରିଚାର୍ଡସ 3 ନମ୍ବରରେ ବ୍ୟାଟିଂ କରିବାକୁ ଥିବାବେଳେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଏହି ଟିମରେ 7 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ ବୋଲି ଜାଫର କହିଛନ୍ତି। ଏମାନଙ୍କ ବ୍ୟତୀତ ଜାଫରଙ୍କ ଟିମରେ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏବି ଡିଭିଲିୟର୍ସ ଓ ଇଂଲିଶ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ରହିଛନ୍ତି। ଧୋନି ଅଧିନାୟକ ସହ ୱିକେଟ କିପିଂ ଦାୟିତ୍ୱ ସମ୍ପାଦନ କରିବେ। ବୋଲିଂ ବାହିନୀର ଦାୟିତ୍ୱ ୱାସିମ ଆକ୍ରମ, ପୂର୍ବତନ ଇଣ୍ଡିଜ ବୋଲର ଜୋଲ ଗାର୍ନର ଓ ଗ୍ଲେନ୍ ମ୍ୟାଗ୍ରାଥ ରହିଛନ୍ତି। ଗୋଟିଏ ସ୍ପିନର ସ୍ପଷ୍ଟ ପାଇଁ ସେନ୍ ୱାର୍ନ ଓ ସାକଲିନ ମୁସ୍ତାଫାଙ୍କୁ ଜାଫର ବିକଳ୍ପ ଭାବେ ରଖିଛନ୍ତି। ଅର୍ଥାତ୍ ଏମାନଙ୍କ ମଧ୍ୟରୁ ଜଣେ ମ୍ୟାଚ୍ ଖେଳିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଷ୍ଟ୍ରେଲିଆର ସବୁଠାରୁ ସଫଳତମ ଅଧିନାୟକ ରିକି ପଣ୍ଟିଂଙ୍କୁ ଜାଫର ତାଙ୍କ ଦିନିକିଆ ଟିମରେ 12ତମ ସ୍ଥାନରେ ରଖିଛନ୍ତି। ପଣ୍ଟିଂ 2003 ଓ 2007ରେ ଅଷ୍ଟ୍ରେଲିଆକୁ ବିଶ୍ୱକପ୍ ଜିତେଇଥିଲେ। ଏପ୍ରିଲ 15ରୁ ରେଳ ସେବା ଆରମ୍ଭ ହେବ। ନୂଆଦିଲ୍ଲୀ, କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ରହିଛି। ତେଣୁ ରେଳ ସେବା ବନ୍ଦ ରହିଛି। ଏପ୍ରିଲ 14ରେ 21 ଦିନିଆ ଲକଡାଉନ ଶେଷ ହେଉଛି। 15 ତାରିଖରୁ ରେଳ ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ରେଳ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ସମସ୍ତ ରେଳ ସୁରକ୍ଷା କର୍ମୀ, ଟିଟି, ଗାର୍ଡ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ଏପ୍ରିଲ 15ରୁ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଉଥିବା ସୂଚନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ମନ୍ତ୍ରିପରିଷଦଙ୍କ ନିଷ୍ପତ୍ତି କ୍ରମେ ରେଳ ଚଳାଚଳ ନେଇ ରେଳ ମନ୍ତ୍ରଣାଳୟ ତରଫରୁ ସ୍ପଷ୍ଟୀକରଣ ଦିଆଯିବ ବୋଲି ସୂଚନା ରହିଛି। ସେହିପରି ରେଳ ମନ୍ତ୍ରଣାଳୟର ଆଉ ଏକ ସୂଚନା ଅନୁଯାୟୀ ପାସେଞ୍ଜର ଟ୍ରେନ ଶତାବ୍ଦୀ, ରାଜଧାନୀ, ଦୁରନ୍ତ, ତେଜସ୍ ଏବଂ ବନ୍ଦେ ମାତରମ ଭଳି ଟ୍ରେନ ମୋଟ 80% ଟ୍ରେନ ଚାଲିବ ବୋଲି ଜଣାପଡ଼ିଛି। ସାପ୍ତାହିକ ଟ୍ରେନ ଗୁଡ଼ିକୁ ସରକାର ଏବେ ସାମୟିକ ସମୟ ପାଇଁ ବନ୍ଦ ରଖିପାରନ୍ତି। ତେବେ ରେଳ କର୍ମଚାରୀ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ କରିପାରନ୍ତି। ହେଲେ ଏ ନେଇ ରେଳ ମନ୍ତ୍ରଣାଳୟ ତରଫରୁ କୌଣସି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇନି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 24 ତାରିଖରେ ଲକଡାଉନ ଘୋଷଣା କରିବା ପରେ ଦେଶରେ 13,523ଟି ଟ୍ରେନ ଏବେ ନିଜ ନିଜ ଷ୍ଟେସନରେ ରହିଛନ୍ତି। ହେଲେ ମାଲ ପରିବହନ କରୁଥିବା ଟ୍ରେନ ଚଳାଚଳ କରୁଛି। ପରବର୍ତ୍ତୀ ନ୍ୟୁଜ୍, କରୋନା ଲଢ଼େଇ ପାଇଁ ନେମାର ଦେଲେ 1 ମିଲିୟନ ଡଲାର। ରାଓ ଡି ଜେନେରିଓ ଷ୍ଟାର ଫୁଟବଲର ନେମାର ମହାମାରୀ କରୋନା ବିରୋଧରେ ବିଶ୍ୱ କରୁଥିବା ଯୁଦ୍ଧରେ ସାମିଲ ହୋଇଛନ୍ତି। ଏଥିପାଇଁ ସେ 1 ମିଲିୟନ ଡଲାରର ଆର୍ଥିକ ସହାୟତା କରିଛନ୍ତି। ବ୍ରାଜିଲର ଏହି ଷ୍ଟାର ଫୁଟବଲର ଜଣଙ୍କ କରୋନା ପାଇଁ ସମସ୍ତଙ୍କୁ ଏକାଠି ହେବାକୁ କହିଛନ୍ତି। ବିଶ୍ୱର ତୃତୀୟ ସର୍ବାଧିକ ଆୟକାରୀ ଫୁଟବଲର ନେମାର ଏହି ଅର୍ଥର କିଛି ଭାଗ ୟୁନିସେଫକୁ ଦେଇଛନ୍ତି। ସେହିପରି ବଳକା ଅର୍ଥକୁ ବ୍ରାଜିଲର ଟିଭି ଚ୍ୟାନେଲରେ ହୋଷ୍ଟ ଲୁସିଆନୋ ହକ୍ ଆରମ୍ଭ କରିଥିବା ଚାରିଟେବୁଲ ଟ୍ରଷ୍ଟକୁ ଦେଇଛନ୍ତି। ତେବେ ୟୁନିସେଫକୁ କେତେ ଓ ଚାରିଟେବୁଲ ଟ୍ରଷ୍ଟକୁ କେତେ ଟଙ୍କା ଦେଇଛନ୍ତି, ସେ କଥା କୁହାଯାଇନି। 28 ବର୍ଷୀୟ ନେମାରଙ୍କ ପୂର୍ବରୁ ଫ୍ରାନ୍ସର ଏମ୍ବାପେ ମଧ୍ୟ କରୋନା ପାଇଁ ସରକାରଙ୍କୁ ଆର୍ଥିକ ସହାୟତା ଦେଇଥିଲେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଭିଡିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।